ଶ୍ରୀଲଙ୍କାରେ ପହଞ୍ଚିଲେ ବିରାଟ କୋହଲି ଓ ରୋହିତ ଶର୍ମା। ଆସନ୍ତୁ ଜାଣିବା ଶ୍ରୀଲଙ୍କା ବିପକ୍ଷ ତିନୋଟି ଓଡିଆଇ ସିରିଜ ପାଇଁ ଭାରତର ନୂଆ ଦଳ। ଭାରତ ଶ୍ରୀଲଙ୍କା ବିପକ୍ଷରେ ତିନୋଟି ଟି-20 ସିରିଜ ଖେଳୁଛି। ଏହାପରେ ଏହି ଦୁଇ ଦଳ ମଧ୍ୟରେ ତିନୋଟି ଓଡିଆଇ ସିରିଜ ଖେଳାଯିବ। ପ୍ରଥମ ଓଡିଆଇ ସିରିଜ 2 ଅଗଷ୍ଟରୁ ଆରମ୍ଭ ହେବ। ଏହି ଓଡିଆଇ ସିରିଜ ପାଇଁ ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟସ ଆୟର, କୁଲଦୀପ ଯାଦବ, ହର୍ଷିତ ରାଣା କଲମ୍ବୋରେ ପହଞ୍ଚିଛନ୍ତି। ରିପୋର୍ଟ ଅନୁସାରେ ଭାରତୀୟ ଖେଳାଳିମାନେ ସୋମବାରଠାରୁ ଅଭ୍ୟାସ ଆରମ୍ଭ କରିବେ। ଭାରତୀୟ ଦଳ ସହ ଆସିଷ୍ଟାଣ୍ଟ କୋଚ୍ ଅଭିଷେକ ନାୟର ଅଭ୍ୟାସ କରିବେ। ମଙ୍ଗଳବାର ଦିନ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଶେଷ ଟି-20 ଖେଳାଯିବ। ଏହାପରେ ଅନ୍ୟ ଖେଳାଳିମାନେ ଓଡିଆଇ ଦଳରେ ଯୋଗଦେବେ। ଏହି ତିନୋଟି ଓଡିଆଇ ସିରିଜ କଲମ୍ବୋରେ ଖେଳାଯିବ। ଏହି ଓଡିଆଇ ସିରିଜରେ ରୋହିତ ଶର୍ମା ଅଧିନାୟକ ଥିବାବେଳେ ଗିଲ୍ ଉପ-ଅଧିନାୟକ ଅଛନ୍ତି। ଏହା ବ୍ୟତୀତ ବିରାଟ କୋହଲି, କେଏଲ ରାହୁଲ, ରିଷଭ ପନ୍ତ, ଶ୍ରେୟସ ଆୟର, ଶିବମ ଦୁବେ, କୁଲଦୀପ ଯାଦବ, ମହମ୍ମଦ ସିରାଜ, ୱାଶିଂଟନ ସୁନ୍ଦର, ଅର୍ଶଦୀପ ସିଂ, ରିୟାନ ପରାଗ, ଅକ୍ଷର ପଟେଲ, ଖଲିଲ ଅହମ୍ମଦ ଏବଂ ହର୍ଷିତ ରାଣା।